ଲକଡାଉନ ବେଳେ ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ଘଟଣାକୁ 8 ଦିନ ବିତିଲାଣି। ଅଭିଯୁକ୍ତର ଟେର୍ ପାଉନି ପୋଲିସ। ନ୍ୟାୟ ପାଇଁ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାଜ୍ୟ ଯୁବ କଂଗ୍ରେସ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛି।
ଅଭିଯୋଗକୁ 8 ଦିନ ବିତିଲା, ଦୁଷ୍କର୍ମକାରୀଙ୍କୁ ଧରିବାରେ ବିଫଳ କମିଶନରେଟ୍ ପୋଲିସ। ପୁଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇ ନ୍ୟାୟ ପାଇଁ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ଓକିଲ। ଘଟଣାରେ ପୋଲିସର ସମ୍ପୃକ୍ତି ଥିବାରୁ ମାମଲାକୁ ଚପାଇ ଦିଆଯାଉଥିବା ସଙ୍ଗୀନ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ମା ଏକ ଗଣମାଧ୍ୟମରେ ଚାକିରି କରୁଥିଲେ। ଉକ୍ତ ଗଣମାଧ୍ୟମର ଏମ୍ଡି ଘଟଣା ସମ୍ପର୍କରେ ଅବଗତ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି ପୀଡ଼ିତାଙ୍କ ଓକିଲ।
ଏଫଆଇଆର୍ 30/8ରେ ମହିଳା ଥାନାରେ ଦେଇଥିଲେ। ଦେଇଥିବା ପରେ ସିଏ ଯେଉଁଠି ଚାକିରି କରିଥିଲେ ଯେ ତାଙ୍କ ଅଫିସର ଚାରିଜଣ କର୍ମଚାରୀ ଆଉ ତିନି ଜଣ ପୋଲିସ କର୍ମଚାରୀ ଏଥିରେ ଇନଭଲ୍ଭ ଅଛନ୍ତି।
ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଜ୍ୟ ଯୁବ କଂଗ୍ରେସ। ଏନେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରତିବାଦ କରିଛି ଭୁବନେଶ୍ୱର ଓ ଖୋର୍ଦ୍ଧା ଯୁବ କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ଏହି ନାବାଳିକା ଦୁଷ୍କର୍ମ ଘଟଣାରେ ଅପରାଧୀଙ୍କୁ ସୁରକ୍ଷା ଦିଆଯାଉଛି ବୋଲି ଅଭିଯୋଗ କରିଛି ଯୁବ କଂଗ୍ରେସ। ଘଟଣାରେ ପୋଲିସ ଓ ଗଣମାଧ୍ୟମର କର୍ମଚାରୀଙ୍କୁ ମିଶାଇ 7 ଜଣଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ସେହିପରି ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଯୁବ କଂଗ୍ରେସ ଦାବି କରିଛି।
ଯିଏ ଭିକ୍ଟିମ୍, ସେ ଭିକ୍ଟିମ୍ ବର୍ତ୍ତମାନକୁ ତାକୁ ସେ ସୁରକ୍ଷିତ ନୁହେଁ। ତାକୁ ସେ ରାଜ୍ୟ ରାଜଧାନୀରୁ ବର୍ତ୍ତମାନ ପଳାଇ ଯାଇଛି। ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ସରକାର ଏଥିରେ ହସ୍ତକ୍ଷେପ କରି ପୋଲିସ ପ୍ରଶାସନ ଯିଏ ଦୋଷୀ ତାକୁ ତୁରନ୍ତ ଗିରଫ କରୁ, ଯିଏ ଭିକ୍ଟିମ୍ ତାକୁ ସୁରକ୍ଷା ଦିଆଯାଉ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି।
ତଦନ୍ତ ଚାଲିଥିବା କହି ସଫେଇ ଦେଉଛି କମିଶନରେଟ୍ ପୋଲିସ। ସେପଟେ ଖୁଲ୍ଲମ ଖୋଲା ବୁଲୁଛନ୍ତି ଅଭିଯୁକ୍ତ। ତଦନ୍ତର ଦ୍ୱାହି ଦେଉଥିବା ପୋଲିସକୁ ଅଭିଯୁକ୍ତମାନଙ୍କୁ ଧରିବାକୁ ଆଉ କେତେ ସମୟ ଲାଗିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।